ଇନକମ୍ କରିବା ପାଇଁ। ଇନକମ୍ କରିବା କ'ଣ ପାଇଁ? ଖାଇବା ପାଇଁ। ଖାଇବା କ'ଣ ପାଇଁ? ଜିଇଁବା ପାଇଁ। ଜିଇଁବା କ'ଣ ପାଇଁ? ଏଇଟା ହେଲା ମେନ୍ ରିଜନ୍। ଏ ସ୍ୱାଗତ କରୁଛି ମାନେ ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛ ମାନେ? ଆଶା ଲାଗୁଛି ତୁମମାନେ ସବୁ ବହୁତ ଭଲ ଥିବ। ତୁମମାନେ ସବୁ ଭଲ ଅଛ, ମୁଁ ବହୁତ ଭଲ ଅଛି। ତୁମମାନଙ୍କୁ ଗୋଟେ ଜିନିଷ ସେୟାର କରିବା ପାଇଁ ଚାହୁଁଛି। ସେଇ ଜିନିଷଟା ହେଲା କି ଯେ ସମସ୍ତେ ଯେମିତି ଖାଉଛନ୍ତି, ପିଉଛନ୍ତି, ପିନ୍ଧୁଛନ୍ତି, ଉଡ଼ୁଛନ୍ତି, ଆମେ ବି ସେମିତି ଖାଉଛେ, ପିଉଛେ, ପିନ୍ଧୁଛେ, ଉଡ଼ୁଛେ, ସବୁ କିଛି ଜିନିଷ ଯେମିତିକି ଆମ ବାପା ମାଆଙ୍କର ଜେନେରେସନ୍ ଯେମିତି ଆସିଲା, ଯେମିତିକି ସେ ଖାଇଲେ, ପିଇଲେ, ପିନ୍ଧିଲେ, ଉଡ଼ିଲେ, ସେ ଯେମିତି ତାଙ୍କ ଏଜ୍ ହେଲା, ଏଜ୍ ହେଲା ପରେ ସେ ଯେମିତି ବାହାଚୁରା ହେଲେ, ବାହାଚୁରା ହେଇକି ତାଙ୍କ ପିଲା ଛୁଆ ହେଲା, ପିଲା ଛୁଆ ହେଲା ପରେ ତାଙ୍କ ପିଲା ଛୁଆମାନଙ୍କୁ ଲାଳନ ପାଳନ କଲେ, ପୁଳି ପାଶିକି ତାଙ୍କମାନଙ୍କୁ ବଡ଼ କଲେ। ବଡ଼ କଲା ପରେ ସେ ବି ସେମିତି ବାହାଚୁରା ହେଲେ, ବାହାଚୁରା ହେଇସାରିଲା ପରେ ସେ ବି ସେମିତି ପିଲା ଛୁଆ କଲେ। ପିଲା ଛୁଆ କରିକି ତାଙ୍କ ପିଲା ଛୁଆମାନଙ୍କୁ ସେମିତି ସେ ଲାଳନ ପାଳନ କଲେ। ଲାଳନ ପାଳନ କରିକି ସେ ବି ସେମିତି ତାଙ୍କ ପିଲା ଛୁଆକୁ ପୁଳି ପାଶିକି ବଡ଼ କଲେ। ବଡ଼ କରି ସାରିଲା ପରେ ସେ ବି ସେମିତି ଖାଇଲେ, ପିଇଲେ, ପିନ୍ଧିଲେ, ଉଡ଼ିଲେ। ସେ ବି ସେମିତି ଜେନେରେସନ ଜିନ୍ଦଗି ଜିଇଲେ। ସମସ୍ତେ ଯେମିତି ଜିନ୍ଦଗି ଜିଇଲେ, ତାଙ୍କ ଜେନେରେସନ ଯେମିତି ଚଳି ଆଇଲା, ଆମେ ବି ଆମ ଜେନେରେସନ ସେମିତି ଚଳିକି ଆସୁଛେ। ତ ତାଙ୍କ ଆଉ ଆମ ଭିତରେ ଫରକ ରହିଲା କ'ଣ? ସେ ବି ଯେମିତି ଜେନେରେସନ ଯେମିତି ଜିଇଲେ, ତାଙ୍କ ଜେନେରେସନ ଦେଖିକି ବି ଚଳୁଛନ୍ତି। ତ ତାଙ୍କ ଆଉ ଆମ ଭିତରେ ଫରକ ରହିଲା କ'ଣ? ସେଇଭଳି ଆମେ ସର୍କଲରେ ପଶିଗଲେ, ବୁଝିପାରୁନା? ସେ ବି ଯେଉଁ ଭଳିଆ କଲେ, ଆମେ ବି ସେଇଭଳିଆ କଲେ। ଆମେ କିଛି ଡିଫରେଣ୍ଟ କିଛି ଜିନିଷ ଅଲଗା କଲେ କି ନାହିଁ? ତ ତାଙ୍କ ଜିନିଷଟା ଆମେ କପି କଲେ। ତ ଦୁନିଆକୁ ତ ମୋ କହିବା ମତଲବ, ଏଇ ଦୁନିଆକୁ ଆସିଲେ କ'ଣ ପାଇଁ? ଆମେ ଏଇ ଦୁନିଆକୁ ଆସିବାର ରିଜିନ୍ କ'ଣ? ଆମ ଏଇ ଦୁନିଆରେ ଜନ୍ମ ନେଇଛନ୍ତି କ'ଣ ପାଇଁ? ଆମ ସ୍ଥାନ କେଉଁଠି? ଆମେ ଏଇ ଦୁନିଆରେ ଆସିବାର କିଛି ନା କିଛି ଗୋଟେ କାରଣ ଦିଅ। ଆମ ଏଇ 25 ଚାଲିଛି, 2025। ମାନେ ଦେଖ, ଯେତେବେଳେ 1800 ମସିହା ଥିଲା, ଯେତେବେଳେ 1500 ମସିହା ଥିଲା, ଯେତେବେଳେ 1200 ମସିହା ଥିଲା, ଯେତେବେଳେ 500 ମସିହା ଥିଲା, ଯେତେବେଳେ 100 ମସିହା ଥିଲା, ଯେତେବେଳେ 50 ମସିହା ଥିଲା, ସେତେବେଳେ ଆମେ କେଉଁ ଜନ୍ମ ଥିଲେ, ଆମେ କ'ଣ କରୁଥିଲେ, କ'ଣ ନାହିଁ? ମାନେ ଦେଖ, 2000 ବର୍ଷ ନିକଲି ଗଲା ପରେ ଆମେ ଯାଇକି ଜନ୍ମ ହେଲେ, ବୁଝିପାର ନା? ଏଇତିକ ବର୍ଷ, 2000 ଦିକ ବର୍ଷ ମାନେ ଆମେ କ'ଣ ଜନ୍ମ ନେଇଛି, କ'ଣ ନାହିଁ, କିଛି ବି ଆମେ ଜାଣିପାରୁଛେ ନାହିଁ। ତ ଏତେ ବର୍ଷ ଯାକେ ଆମେ କେଉଁ ଜନ୍ମରେ ଥିଲେ, କ'ଣ କରୁଥିଲେ? ତ ଏଇ ଜିନିଷ ଆମକୁ ମାନେ ମନେ ହିଁ ରହିବ ନାହିଁ। ତ ଭଗବାନ ଏମିତି ହିଁ ସୃଷ୍ଟି କରିଛନ୍ତି। ତ ଯଦି ପୁରୁଣା ଯୁଗର ଯଦି ମନେ ରହିଯିବ, ତାହେଲେ ଆମେ ଡିପ୍ରେସନ ପଡ଼ିଯିବା। ତ ସେଥିପାଇଁ ଭଗବାନ ଏଇ ଆମ ମସ୍ତିଷ୍କକୁ ଡିଲିଟ୍ କରି ବାହାରକୁ କ'ଣ ପାଇଁ ଆସନ୍ତି? ଆମେ ଘରୁ ବାହାରକୁ ଏଥିପାଇଁ ଆସନ୍ତି କର୍ମ କରିବା ପାଇଁ। କର୍ମ କ'ଣ ପାଇଁ କରିବା? ଇନକମ୍ କରିବା ପାଇଁ। ଇନକମ୍ କରିବା କ'ଣ ପାଇଁ? ଖାଇବା ପାଇଁ। ଖାଇବା କ'ଣ ପାଇଁ? ଜିଇଁବା ପାଇଁ। ଜିଇଁବା କ'ଣ ପାଇଁ? ପୁଣି ଥରେ କର୍ମ କରିବା, ଇନକମ୍ କରିବା ପାଇଁ। ଇନକମ୍ କରିବା କ'ଣ ପାଇଁ? ଖାଇବା ପାଇଁ। ଖାଇବା କ'ଣ ପାଇଁ? ଜିଇଁବା ପାଇଁ। ଜିଇଁବା କ'ଣ ପାଇଁ? ଏଇଟା ହେଲା ମେନ୍ ରିଜନ୍। ମୋ କହିବା ମତଲବ ହିଁ ଏଇଆ ଯେ ଜିଇଁବା କ'ଣ ପାଇଁ ଆମେ, ବୁଝିପାରୁନା? ନା ତ ମେନ୍ ରିଜିନ୍ ଖୋଜ। ତ ଏଇ ଜିନିଷଟା ମୁଁ ତୁମମାନଙ୍କୁ କହିବା ପାଇଁ ଚାହୁଁଥିଲି। ତ ସେଥିପାଇଁ ରଖୁଛି। Good bye, tata, take care.